ଓଡ଼ିଶା ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ନିଧିର 14ତମ କିସ୍ତି ଆକାରରେ 18,000 କୋଟିର ବ୍ୟୟ କରିଛନ୍ତି କେନ୍ଦ୍ର ସରକାର। ପୁରୀ ନିଆଳି ଅଞ୍ଚଳର ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ଆସିଛି। ଏବେ ଚାଷ କାର୍ଯ୍ୟ ଜାରି ରହିଥିବାରୁ ଉକ୍ତ ଟଙ୍କାକୁ ଚାଷ କାର୍ଯ୍ୟରେ ଲଗାଉଥିବା କହିଛନ୍ତି ଚାଷୀ। ଚାଷ କାର୍ଯ୍ୟରେ ଏବେ ମଜୁରୀ, ଟ୍ରାକ୍ଟର, ହଳ, ସାର, ଔଷଧ ଦର ଦାମ ବଢ଼ୁଥିବାରୁ ସହାୟତା ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଟଙ୍କା କାଲି ମୋଦି ସରକାର ଯାହା ହଉ ଆମକୁ ଚାଷୀମାନଙ୍କୁ ହେଲ୍ପ କରିବା ପାଇଁ ଛାଡ଼ିଛନ୍ତି 2000, ଆମେ ପାଇଛୁ। ଏ ଦେଖୁଛନ୍ତି ଆପଣ, କାମ ଚାଲିଛି। ଏ କାମରେ କ'ଣ 2000 ଅଣ୍ଟୁଛି କି? ଆଉ ଆମେ ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ସେମାନେ ଆମ ପାଇଁ କିଛି ଆଉ କିଛି ଦେବେ, ତାହେଲେ ଆମେ ଉପକୃତ ହେବୁ। ଇଏ କିଛି କାମରେ ଲାଗୁନି। ଏ ଟଙ୍କା 2000 କ'ଣ? ଇଏ ତ ମୂଲିଆ ନେଇଯାଉଛନ୍ତି 350 ମଜୁରୀ, ତଳିଆ ପଡ଼ାରେ ନେଇଯାଉଛନ୍ତି 200 ଟଙ୍କା ପଣକୁ। ଆଉ ଇଏ ପଇସା କ'ଣ? କିଛି ନୁହଁ। ଇଏ ଖାଲି ଯଦି ଆଉ କିଛି ସରକାର ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଉପକୃତ ଟିକେ।